ସକାଳୁ ରାମଧୁନ ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ପାରଳାଖେମୁଣ୍ଡି ମେଡିକାଲ ସ୍ଥିତ ମେଡିକାଲ ଛକଠାରୁ ଓ ମେଡିକାଲ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ଷ୍ଟେସନ ଛକ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସମୟରେ ଜିଲ୍ଲାପାଳଙ୍କ ସମେତ ସମସ୍ତ ଅଧିକାରୀ ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହାପରେ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା କନଫରେନ୍ସ ହଲ୍ଠାରେ ଜିଲ୍ଲା ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏକ ସାଧାରଣ ସଭା ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜି ତିରୁପତି ରାଓ, ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ଉପଜିଲ୍ଲାପାଳ ଅନୁପ ପଣ୍ଡା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ଗୁଣନିଧି ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ରଘୁନାଥ ପାତ୍ରଙ୍କ ନିର୍ଦ୍ଦେଶନାରେ ଛାତ୍ରୀମାନେ ମହାତ୍ମା ଗାନ୍ଧୀଙ୍କ ଭଜନ ଗାନ କରିଥିଲେ। ସର୍ବଧର୍ମ ପ୍ରାର୍ଥନାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଂସ୍କୃତ ଆଚାର୍ଯ୍ୟ ଗୋପାଳକୃଷ୍ଣ ପଣ୍ଡିତ ଭାଗବତ ପାଠ କରିଥିବା ବେଳେ କ୍ୟାଥଲିକ୍ ଚର୍ଚ୍ଚର ଫାଦେଇ ଅଜିତ କୁମାର ନାୟକ ବାଇବେଲ ପାଠ ଏବଂ ମସଜିଦର ପରବିଜ ଆଲାମ କୋରାନ ପାଠ କରିଥିଲେ। ଜିଲ୍ଲାପାଳ ସ୍ୱଚ୍ଛତାର ଶପଥ ପାଠ କରାଇଥିଲେ। ସ୍ୱଚ୍ଛ ସାଥୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ଅତିଥିମାନେ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ନିଜର ବକ୍ତବ୍ୟ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ବକ୍ତା ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ସଭା କାର୍ଯ୍ୟକୁ ଶେଷ କରାଯାଇଥିଲା। ଆଉ ଏଠାରେ ବିଭିନ୍ନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମେ 155ତମ ଗାନ୍ଧୀ ଜୟନ୍ତୀ ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଯେମିତି ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ, ଆଜି ସ୍ୱଚ୍ଛ ଭାରତ ଦିବସ ସହିତ ଗାନ୍ଧୀ ଜୟନ୍ତୀ, ଇଣ୍ଟରନ୍ୟାସନାଲ୍ ନନ୍ ଭାଇଲେନ୍ସ ଡେ। ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଅନୁଯାୟୀ ସମଗ୍ର ଜିଲ୍ଲାର ପ୍ରତ୍ୟେକ କାର୍ଯ୍ୟାଳୟରେ ଆଜି ଗୋଟେ ଘଣ୍ଟା ପାଇଁ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ନିଆଯାଇଛି, ଆଜି ଆମେ ପାରଳାଖେମୁଣ୍ଡି ହେଡ଼କ୍ୱାର୍ଟରରେ ସମସ୍ତ ଜିଲ୍ଲାସ୍ତରୀୟ ଯେତେ ଅଧିକାରୀ ଅଛନ୍ତି, ମ୍ୟୁନିସିପାଲିଟି, ଜିଲ୍ଲାପାଳ, ସମ୍ମାନନୀୟ ଜିଲ୍ଲାପାଳ, ଉପଜିଲ୍ଲାପାଳ, CDO କାର୍ଯ୍ୟାଳୟ ଏବଂ ସମସ୍ତ ଜିଲ୍ଲା କାର୍ଯ୍ୟାଳୟର ଅଧିକାରୀମାନେ ଏକଜୁଟ ହେଇକି ଆମେ ଗାନ୍ଧୀ ଜୟନ୍ତୀ ଅବସରରେ ଜିଲ୍ଲାର ବିଭିନ୍ନ ରାସ୍ତା ପରିକ୍ରମଣ କରି ଆଜି ଏବେ ଯେଉଁଠି ଆପଣମାନେ ଦେଖୁଛନ୍ତି, ଜିଲ୍ଲା ମୁଖ୍ୟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁଟା ଅଛି, ସେଇ ଛକଠୁ ଆରମ୍ଭ କରି ସଫେଇ କାର୍ଯ୍ୟକ୍ରମ ଆମେ ଆଗେଇ ନେଉଛୁ।
କେଉଁ କେଉଁ ଜାଗା ସଫେଇ କରୁଛନ୍ତି?
ଏଇ ସେପ୍ଟେମ୍ବର 17 ତାରିଖରୁ 15 ଦିନ ଧରିକି ଯେଉଁ ସ୍ୱଚ୍ଛତା ହିଁ ସେବା ଅଭିଯାନ ଯେଉଁଟା ରହିଛି, ଏଇ ଅଭିଯାନ ପିରିୟଡ଼ରେ ଜିଲ୍ଲାର ପ୍ରତ୍ୟେକ ଜାଗାରେ ଆମେ ଲିଗାସି ଡମ୍ପିଂ ଯେଉଁଟା କହନ୍ତି, ତାକୁ ଆମେ କ୍ଲିଅର କରିଛୁ। ଏବଂ ଆଜି କ୍ଲୋଜିଂ ଯେଉଁଟା ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଲାଇଭ୍ ଟେଲିକାଷ୍ଟ ପ୍ରୋଗ୍ରାମ ମଧ୍ୟ ରହିଛି। ଆଉ ଖୁସିର କଥା, ଆମ ଜିଲ୍ଲାରୁ 2 ଜଣ ଏଇ ସ୍ୱଚ୍ଛତା ସେବାରେ ଦିଲ୍ଲୀ ଯାଇଛନ୍ତି, ଏଡ଼ିସନାଲ୍ PD ଏବଂ ଆମର ଜଣେ ଡିଷ୍ଟ୍ରିକ୍ଟ ସାନିଟେସନ୍ କନସଲଟାଣ୍ଟ ଓଡ଼ିଶା ସରକାରଙ୍କ ତରଫରୁ ଦିଲ୍ଲୀ ଯାଇଛନ୍ତି ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ସ୍ୱଚ୍ଛତା ସେବାରେ ସାମିଲ ହେବା ପାଇଁ।
ଏ ସଫେଇ କରିବା ଦ୍ୱାରା ତାର କ'ଣ ଉଦ୍ଦେଶ୍ୟ କ'ଣ?
ସ୍ୱଚ୍ଛତା ହିଁ ସେବା ଯେଉଁ କାର୍ଯ୍ୟକ୍ରମ, ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ଆମେ ସମସ୍ତେ ଜାଣିଛେ ଏବଂ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆବାଳ ବୃଦ୍ଧ ବନିତାଠାରୁ ଆରମ୍ଭ କରି ଆମେ ସମସ୍ତେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଏହି ବାର୍ତ୍ତା ଦେବା ପାଇଁ ଆମେ ଚାହୁଁଛୁ। ପ୍ରତ୍ୟେକ ପରିବାର ନିଜ ଘର, ନିଜ ସାହି, ନିଜ ଗାଁ, ନିଜ ସହରକୁ କେମିତି ସେମାନେ ସ୍ୱଚ୍ଛ ରଖିବେ ଏବଂ ସେଇ ସ୍ୱଚ୍ଛତା ପରିବେଶରେ ରଖିକିରି ଆମେ ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ ଏମିତି ଆଗେଇବା, ତା ପ୍ରତି ଯତ୍ନଶୀଳ ହେବାର ସମୟ ଆସିଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।